ସିଟ୍ ବିଷୟରେ ତ ମୁଁ କହିପାରିବିନି, ପରନ୍ତୁ ଆମେ ଯେଉଁ ସରାଉଣ୍ଡିଂ ଏରିଆ ଆମେ ସର୍ଚ୍ଚ କରିଛୁ, ଏମାନେ ଗାଡ଼ିରେ ଆସିଥିଲେ और ତାପରେ ଏସବୁ ଘଟଣା କଲା ପରେ ଗାଡ଼ିରେ ମଧ୍ୟ ଫେରିକି ଯାଇଛନ୍ତି।
ସାର୍, ତାଙ୍କ ଘରେ ଏତେ ଆମାଉଣ୍ଟ ଥିଲା ବୋଲିକା କ୍ୟାସ୍ କେମିତି ଜାଣିଲେ ସାର୍?
ଯେମିତି ମୁଁ କହିଲି କି ସେ ଯେଉଁ ବାଦଲ ଥିଲା, ବାଦଲ ଗୋଟେ ଡ୍ରାଇଭର ତାଙ୍କର ରିଲେଟିଭ ଥିଲା, ତାର ତାଙ୍କ ଘରେ ଆଗରୁ ଯିବା ଆସିବା ମଧ୍ୟ ହେଇଛି ଆଉ ସିଏ ଫିଲ୍ କରୁଥିଲା କି ଏମାନଙ୍କର ମନି ଟ୍ରାଞ୍ଜାକ୍ସନ୍ସ କିଛି ଅଛି ଆଉ ଆଗରୁ ମଧ୍ୟ ସେ ପଇସା ନେଇକି କେବେ ସେଠି ଯାଇଛି, ଯେଉଁଟାକି ତା ମାଇଣ୍ଡରେ ଥିଲା କି ଯେହେତୁ ଏମାନେ ଏମିତି ପଇସାରେ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ତ ଏମାନଙ୍କ ଘରେ ପଇସା ହେଇପାରେ।
ସାର୍, ଏଇ ଯୋଉ ନିବାରଣ ପାଣିଙ୍କ ଘରେ 2-3 କୋଟି ଯୋଉ ଟଙ୍କା ଥିଲା, ସେ ଟଙ୍କାଟା ସାର୍ କୋଉଠୁ ଆସିଥିଲା ଟଙ୍କା ଆଉ ଘରେ ଏତେ ଟଙ୍କା କେମିତି ସେ ରଖିଥିଲେ?
ସିଏ ସବୁ ଏଙ୍ଗଲରେ ଆମେ ଏବେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ହେଉଛି ଆଉ ଯାହା ଯାହା ଆମକୁ ଜଣାପଡ଼ିବ, ଆମେ ସେ ଅନୁସାର ଫର୍ଦର ଆକ୍ସନ୍ କରିବୁ।
ସାର୍, ବାଦଲକୁ ଆରେଷ୍ଟ ହେଇଛି ବାଦଲ?
ନାଇଁ, ବାଦଲ ଏବେ ସୁଦ୍ଧା ଫରାର ଅଛି, ପରନ୍ତୁ ଅତି ଶୀଘ୍ର ତାକୁ ମଧ୍ୟ ଆମେ ଆରେଷ୍ଟ କରିବୁ।
ସାର୍, କେସ୍ରେ, ପୁରା କେସ୍ରେ ମେନ୍ ଆକ୍ୟୁଜ୍ଡ କିଏ, ବାଦଲ ନା ସନା?
ମେନ୍ ଆକ୍ୟୁଜ୍, जो ମେନ୍ କନସ୍ପିରେଟର ହେଉଛି ମାନେ ବାଦଲ ଅଛି, जो କି ଇନଫର୍ମେସନ୍ ଦେଇଛି। ତାପରେ ଏ जो ଟୋଟାଲ ଗ୍ୟାଙ୍ଗ जो କରିବାର କାମ ଅଛି, ସେଟା ସନା କରିଛି।
ଏବେ ବାକି ପଇସା ପାଖାପାଖି ଆହୁରି 1 କୋଟି ଟଙ୍କା ଭଳିଆ ଅଛି, ସେଟା କ'ଣ ମିଳୁନି ନା ଖର୍ଚ୍ଚ କରିଦେଇଛନ୍ତି?
ଦେଖନ୍ତୁ, ଏମାନେ ସମସ୍ତେ ପଇସା ଯେଉଁ ଥିଲା ଭାଗ ଭାଗ କରିଦେଇଥିଲେ ଆଉ ଆମେ ଏବେ ସୁଦ୍ଧା 9 ଜଣ ଭିତରୁ ମାତ୍ର 5 ଜଣକୁ ଧରିପାରିଛୁ ଆଉ 4 ଜଣକୁ ଏବେ ବି ଆଉ ଧରିବାର ଅଛି। ତ ସେମାନଙ୍କର ଭାଗ ସେମାନଙ୍କୁ ଧରିଲା ପରେ ହିଁ ଆମେ ରିକଭରି କରିପାରିବୁ।
ଇନସିଡେଣ୍ଟ ପରେ ଭୁବନେଶ୍ୱର ଛାଡ଼ି ଦେଇଥିଲେ?
ଏ ସମସ୍ତେ ଭୁବନେଶ୍ୱରରେ ରହୁନାହାନ୍ତି, ଭୁବନେଶ୍ୱର ବାହାର ଲୋକ ଅଛନ୍ତି और ଇମିଡ଼ିଏଟଲି ଇନସିଡେଣ୍ଟ ପରେ ଏମାନେ ଭୁବନେଶ୍ୱର ବି ଛାଡ଼ି ଦେଇଥିଲେ और ସମସ୍ତେ ଇଭନ୍ ଅନ୍ୟ ଅନ୍ୟ ଜାଗାକୁ ପଳେଇଥିଲେ। କିଛି ସମୟ ପାଇଁ ପୁରା ସେମାନେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିଲେ।
ସାର୍, ଆଗରୁ କିଛି ଅପରାଧିକ ପୃଷ୍ଠଭୂମି ଅଛି କି? ଆଗରୁ କିଛି ଅପରାଧ ଘଟେଇଛନ୍ତି?
ଯେମିତି ମୁଁ କହିଲି କି ସନା ନାଁରେ ଆଗରୁ 8ଟା କେସ୍ ଅଛି ରେଙ୍ଗାଲି और ଦେଓଗଡ଼ରେ ଆଉ କାଲିଆ ସଞ୍ଜୟ ମଲ୍ଲିକ ନାଁରେ ମଧ୍ୟ ଗୋଟେ ମର୍ଡର କେସ୍ ଅଛି और ପ୍ରପର୍ଟି ଅଫେନ୍ସେସରେ ବି ସେ ଇନଭଲ୍ଭ ରହିଛି। ଟୋଟାଲ ତାଙ୍କର ଆଣ୍ଟିସିଡେଣ୍ଟ ଯାହା ଅଛି, ଆମେ କନସର୍ନ ଡିଷ୍ଟ୍ରିକ୍ଟସରୁ ଗ୍ୟାଦର କରୁଛୁ।
ସାର୍, ଏମାନେ ଯୋଉ ଲୁଟ୍ ପରେ ଯୋଉ କୋଟିଏ ଟଙ୍କା ଏବଂ ସୁନା ଗହଣା ଲୁଟ୍ କଲା ପରେ ଏମାନେ କଣ ଭାଗ ବାଣ୍ଟିକି ନେଇ ସାରିଥିଲେ ନା ଆକୁ କୋଉଠି ରଖିଥିଲେ ଭାଗ ବାଣ୍ଟି?
ଏମାନେ ଯାହା ଲୁଟ୍ ସାମଗ୍ରୀ ଥିଲା, ଏମାନେ ଲୁଟ୍ କଲା ପରେ ଭାଗ ବାଣ୍ଟିକି ସମସ୍ତେ ଅଲଗା ଅଲଗା ହେଇଯାଇଥିଲେ, ଅଲଗା ଅଲଗା ଜାଗାକୁ ଯାଇକି ଲୁଚି ଯାଇଥିଲେ।
କିଛି ଇନଭେଷ୍ଟ ହେଇଛି କି ପଇସା କିଛି ଅଲଗା ଜାଗାରେ ସେମାନେ ଇନଭେଷ୍ଟ କରିଛନ୍ତି?
ଏବେ ସୁଦ୍ଧା ଯାହା ଯାହା ଅଛି ଆମକୁ ରିକଭରି ହୋଇଛି ଆଉ ଯେହେତୁ ପୁଲିସ ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଥିଲା ଆଉ ଆମେ ଏମାନଙ୍କ ବିଷୟରେ କିଛି କ୍ଲୁ ପାଇଯାଇଥିଲୁ ଆଉ ରେଗୁଲାରଲି ଏମାନଙ୍କୁ ଚେସ୍ କରାହେଉଥିଲା, ତ ଏମାନେ ବେଶୀ ସୁଯୋଗ ପାଇନାହାନ୍ତି ପଇସା ଖର୍ଚ୍ଚ କରିବାକୁ ଆଉ ସେମାନେ ସବୁବେଳେ ଅନ୍ the run ଥିଲେ। ସେଥିପାଇଁ ପଇସା ଏମାନେ ଖର୍ଚ୍ଚ କରିପାରିନାହାନ୍ତି ବେଶୀ। ପରନ୍ତୁ ତଥାପି କିଛି ପଇସା ଏମାନେ ଯେଉଁ ତାଙ୍କର ଓନ୍ ଏକ୍ସପେନ୍ସିସ୍ରେ ଯାହା ଖର୍ଚ୍ଚ କରିବା କଥା, ସେଇଟା ଖର୍ଚ୍ଚ କରିଛନ୍ତି, ଯାହା ଜଣାପଡ଼ୁଛି।
ସେ ଯୋଉ ଲୁଟ୍ରେ ବ୍ୟବହାର ହେଉଥିବା ଗାଡ଼ି, ସେଗୁଡ଼ା କ'ଣ ଚୋରା ଗାଡ଼ି ବୋଲି କୁହାଯାଉଛି, ତା ବିଷୟରେ କିଛି ଜଣାପଡ଼େ?
ସେ ସବୁ ଇନଭେଷ୍ଟିଗେସନରେ ଆମେ ଏବେ ସୁଦ୍ଧା ଡିଲ୍ କରିନାହୁଁ, ସେଇଟା ଇନଭେଷ୍ଟିଗେସନର ପାର୍ଟ ଅଛି।
ଲୁଟ୍ ପରେ ସାର୍ କୋଉଠି ଲୁଚିଥିଲେ ସେମାନେ, ଡାଇରେକ୍ଟ ସିଧା ଯାଇକି ଏଠୁ?
ସେମାନେ ଅଲଗା ଅଲଗା ତାଙ୍କର ଏରିଆରୁ ଏସ୍କେପ୍ କରି ଯାଇଥିଲେ, ତାଙ୍କର ଏରିଆରୁ ନଥିଲେ और କିଏ କୁଆଡ଼େ କୋଲକାତା, ଚେନ୍ନାଇ ଏମିତି ସମସ୍ତେ ପଳେଇଥିଲେ। ତାପରେ ଏମାନଙ୍କୁ ଯେତେବେଳେ ଆମେ ଖବର ପାଇଲୁ, ସମସ୍ତଙ୍କୁ ଅଲଗା ଅଲଗା ଜାଗାରୁ ଖୋଜା ହେଇଛି। କେତେ ଲୋକ ଓଡ଼ିଶା ଭିତରେ ସମସ୍ତେ ଅଲଗା ଅଲଗା ଜାଗାରେ ଲୁଚିକି ଥିଲେ।
ସାର୍, ଯେହେତୁ ହ୍ୟୁଜ୍ କ୍ୟାସ୍ ଥିଲା ସାର୍, ନେଇକି ଯିବା ବେଳେ କିଛି ନୂଆ ଟେକ୍ନିକ୍ ସେମାନେ ଆପ୍ଲାଏ କରିଥିଲେ କି ନାଇଁ?
ନାଇଁ, ଏମାନେ କ୍ୟାଶ୍ ସମସ୍ତେ ନେଇକି ଯାଇନାହାନ୍ତି। କ୍ୟାଶ୍ ସମସ୍ତେ ଭାଗବଣ୍ଟା କରିକି ତାଙ୍କର କୋଉଠି ମାନେ ଗୋଟେ ଜାଗାରେ ତାଙ୍କ ଲୁଚେଇକି ତାପରେ ନିଜେ ଫରାର ହେଇଛନ୍ତି। ଆଉ ତାପରେ ଏମାନଙ୍କୁ ଯେତେବେଳେ ଧରା ହେଲା, ତାପରେ ଯେଉଁ ଯେଉଁ ଜାଗାରେ ଏମାନେ ଲୁଚେଇଥିଲେ, ସବୁ ଜାଗାରୁ କ୍ୟାଶ୍ ରିକଭରି କରାହେଇଛି।
ଟିକେ ଟିକେ ଘଟଣା।